ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଅକ୍ଟୋବର 11 ତାରିଖ ଶନିବାର। ଆଜି ଦିନ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣଙ୍କୁ ଅନୁରୋଧ। ତେବେ ଆସନ୍ତୁ ଆଜିର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ଆପଣ ସବୁ ପ୍ରଥମେ ଦେଖିପାରିବେ। ଏଥିସହ ଆପଣ କେଉଁ ଜିଲ୍ଲା ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଜିର ପ୍ରଥମ ଖବର, ଆଜିଠାରୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଜିରୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବର୍ଷା ସହ ବଜ୍ରପାତ ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ଗତକାଲିରୁ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ମେଘୁଆ ପାଗ ସହ କାଁ ଭାଁ ବର୍ଷା ହେଉଥିବା ବେଳେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆଜି ଉତ୍ତର ବଙ୍ଗୋପସାଗରର ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ବିଶେଷ ଘନୀଭୂତ ହେବାର ସମ୍ଭାବନା ନାହିଁ, ତଥାପି ରାଜ୍ୟରେ ବର୍ଷା ଲାଗି ରହିବ। ପରବର୍ତ୍ତୀ ଖବର, ପାଣ୍ଡରାଠାରେ ହେବ ବୃହତ ମାଛ ମାର୍କେଟ। ଆଜି ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାଣ୍ଡରାଠାରେ ହେବ ବୃହତ ମାଛ ମାର୍କେଟ। ଆଜି ଏହାର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 5 ଏକର ଜାଗାରେ ନିର୍ମାଣ ହେବ ଏହି ମାଛ ମାର୍କେଟ। 4 ନମ୍ବର ହୋଲସେଲ ମାଛ ମାର୍କେଟ ପାଇଁ ବିଭିନ୍ନ ସମସ୍ୟା ହେଉଥିଲା, 3 ବର୍ଷ ହେଲା ପ୍ଲାନ୍ ଥିଲା। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମତ୍ସ୍ୟ ଯୋଜନାରେ 50 କୋଟି ଟଙ୍କା ମିଳିଛି। ପରବର୍ତ୍ତୀ ଖବର, ପାଣ୍ଡିଆନଙ୍କ ବିରୋଧରେ ବିଦ୍ରୋହ ଆହ୍ୱାନ ଦେଲେ ଶ୍ରୀମୟୀ, ଡେଇଁ ପଡ଼ିବେ କି ବିଜେଡି ନେତା? ନିଲମ୍ବିତ ବିଜୁ ଜନତା ଦଳ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ଦଳରେ ବିଦ୍ରୋହର ଆହ୍ୱାନ ଦେଇଛନ୍ତି। ଏକ ସାକ୍ଷାତକାରରେ ସେ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରି ଦଳୀୟ ନେତୃତ୍ୱଙ୍କ ସମାଲୋଚନା କରିଛନ୍ତି। ସେ ଅଭିଯୋଗ କରିଛନ୍ତି, ଜଣେ ସ୍ୱଘୋଷିତ ନେତାଙ୍କ ଦ୍ୱାରା ଦଳର ନିଷ୍ପତ୍ତି ଏକଛତ୍ର ଭାବେ ନିଆଯାଉଛି। ଶ୍ରୀମୟୀ କାର୍ଯ୍ୟକର୍ତ୍ତାଙ୍କୁ ନିଜ ନିର୍ବାଚନ ମଣ୍ଡଳୀ ନେତାମାନଙ୍କୁ ପ୍ରଶ୍ନ କରିବାକୁ ଆହ୍ୱାନ ଦେଇ କହିଛନ୍ତି, ଓଡ଼ିଶାରେ ବରିଷ୍ଠ ନେତା ଥାଉ ଥାଉ କାହିଁକି ଏକ ଛତ୍ରବାଦୀ ନିଷ୍ପତ୍ତି ନିଆଯାଉଛି? ପରବର୍ତ୍ତୀ ଖବର, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, 2 ଯବାନଙ୍କ ସମେତ 7 ଜଣ ଅଟକ ସୂଚନା। ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ 7 ଜଣ ଅଟକ ଥିବା ସୂଚନା ମିଳିଛି। ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ଯବାନ ଥିବା କୁହାଯାଉଛି। ଜଣେ ସିଆଇଏସ୍ଏଫ୍ ଯବାନ ଓ ଜଣେ ଅଷ୍ଟମ ବାଟାଲିୟନର ଯବାନଙ୍କୁ ଅଟକ ରଖାଯାଇଥିବା ସୂଚନା ମିଳିଛି। ରିଜର୍ଭ ବାରାକରେ ଚାଲିଛି ପଚରାଉଚରା। ଦିଗପହଣ୍ଡି ହିଞ୍ଜିଳି ଅଞ୍ଚଳର ଯୁବକଙ୍କୁ ଜେରା କରାଯାଉଛି। ପରବର୍ତ୍ତୀ ଖବର, ବ୍ରିଟେନ ଅର୍ଥ ବ୍ୟବସ୍ଥାର ସାହାରା ପାଲଟିବ ଭାରତ, ଇଂରେଜଙ୍କୁ ଦେବ ଚାକିରି। ଗୋଟିଏ ସମୟ ଥିଲା ଯେତେବେଳେ ଭାରତ ବ୍ରିଟେନର ଦାସ ଥିଲା ଏବଂ ବ୍ରିଟେନ ଭାରତର ସମ୍ପଦକୁ ଲୁଟୁଥିଲା ଏବଂ ବଡ଼ ଜାହାଜରେ ନିଜ ଦେଶକୁ ପରିବହନ କରୁଥିଲା। ଭାରତୀୟ ଶ୍ରମିକମାନଙ୍କୁ ମଧ୍ୟ ଏହି ଜାହାଜରେ ଦାସ ଭାବରେ ପଠାଯାଉଥିଲା। 74ଟି ଭାରତୀୟ କମ୍ପାନୀ ବ୍ରିଟେନରେ 1 ବିଲିୟନ ପାଉଣ୍ଡ ଅର୍ଥାତ୍ 11,887 କୋଟି ଟଙ୍କା ନିବେଶ କରିବାକୁ ଘୋଷଣା କରିଛନ୍ତି, ଯାହା ବ୍ରିଟେନରେ ପ୍ରାୟ 7,000 ନିଯୁକ୍ତି ସୃଷ୍ଟି କରିବ। ଏହା ଭାରତ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ଯେ ବ୍ରିଟେନ ଯିଏ ଥରେ ଅନୁଭବ କରୁଥିଲା ଯେ ଭାରତର ଲୋକମାନେ ଏହା ବିନା ଦେଶ ଚଳାଇ ପାରିବେ ନାହିଁ, ଆଜି ସେହି ଦେଶରୁ ନିବେଶ ପାଇଁ ବେଶ ଖୁସି ଅଛି ଏବଂ ଭାରତୀୟ ନିବେଶ ଯୋଗୁଁ ସେଠାରେ କେତେ ନିଯୁକ୍ତି ସୃଷ୍ଟି ହେବ ତାହା ନିଜ ଲୋକମାନଙ୍କୁ କହୁଛି। ପରବର୍ତ୍ତୀ ଖବର, ରାଜ୍ୟସ୍ତରୀୟ ବିଶ୍ୱ ଅଣ୍ଡା ଦିବସ, ଅଣ୍ଡା ଉତ୍ପାଦନର ଶକ୍ତି କେନ୍ଦ୍ର ହେବ ଓଡ଼ିଶା, କହିଦେଲେ ମନ୍ତ୍ରୀ। ଭରପୁର ପୋଷଣ ଥିବା ଖାଦ୍ୟ ହେଉଛି ଅଣ୍ଡା। ଏହା ଏକ ସମ୍ପୂର୍ଣ୍ଣ ଖାଦ୍ୟ। ସବୁଠାରୁ କମ୍ ମୂଲ୍ୟରେ ମିଳୁଥିବା ଏହି ପ୍ରାଣୀଜ ଖାଦ୍ୟ ହେଉଛି ଶିଶୁଙ୍କ ଉତ୍ତମ ସ୍ୱାସ୍ଥ୍ୟର ଆଧାର ଓ ଗ୍ରାମୀଣ ଅର୍ଥନୀତିର ଉତ୍ସ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଆନୁକୂଲ୍ୟରେ ସ୍ଥାନୀୟ ଲୋକସେବା ଭବନ କନଭେନସନ ସେଣ୍ଟରଠାରେ ଆୟୋଜିତ ରାଜ୍ୟସ୍ତରୀୟ ବିଶ୍ୱ ଅଣ୍ଡା ଦିବସ ପାଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ତଥା ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏହା କହିଦେଇଛନ୍ତି। ପରବର୍ତ୍ତୀ ଖବର, ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟେଷ୍ଟ ଦୃଢ଼ ସ୍ଥିତିରେ ଭାରତ। ଅହମ୍ମଦାବାଦ ଟେଷ୍ଟ 2.5 ଦିନରେ ସରିଥିଲା। ଆଜିଠାରୁ ଦିଲ୍ଲୀରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟେଷ୍ଟ ଆରମ୍ଭ ହୋଇଛି। ଏହି ଟେଷ୍ଟରେ ପ୍ରଥମ ଦିନରେ ବି ଭାରତର ଟିମ୍ର ଦବଦବା ଦେଖିବାକୁ ମିଳିଛି। ଓପନର ଯଶସ୍ୱୀ ଜୟସ୍ୱାଲଙ୍କ ଅପରାଜିତ 133 ରନ୍ ବଳରେ ଭାରତୀୟ ଟିମ୍ ଦୃଢ଼ ସ୍ଥିତିରେ ପହଞ୍ଚି ଯାଇଛି। ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଭାରତୀୟ ଟିମ୍ 2 ୱିକେଟ୍ ହରାଇ 318 ରନ୍ କରିଦେଇଛି। ପରବର୍ତ୍ତୀ ଖବର, ଦିଲ୍ଲୀରୁ ଫେରିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଖୁବ୍ ଶୀଘ୍ର ନୂଆପଡ଼ା ପାଇଁ ହୋଇପାରେ ପ୍ରାର୍ଥୀ ଘୋଷଣା। ଓଡ଼ିଶା ଫେରିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେପ୍ଟେମ୍ବର 7 ତାରିଖରେ ଦିଲ୍ଲୀ ଯାଇଥିଲେ ନବୀନ। ଦିଲ୍ଲୀରେ 32 ଦିନ ରହିବା ପରେ ଓଡ଼ିଶା ଫେରିଛନ୍ତି। ବିଭିନ୍ନ ସାମାଜିକ ଓ ବ୍ୟକ୍ତିଗତ କାର୍ଯ୍ୟକ୍ରମ ପାଇଁ ଦିଲ୍ଲୀ ଗସ୍ତରେ ଥିଲେ ନବୀନ। ତାଙ୍କୁ ସ୍ୱାଗତ କଲେ ଦଳୀୟ ନେତା ଓ କର୍ମୀ। 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ଥିବାବେଳେ ନବୀନଙ୍କ ଦିଲ୍ଲୀ ଗସ୍ତ ନେଇ ଚର୍ଚ୍ଚା ବଢ଼ିଯାଇଥିଲା। ପରବର୍ତ୍ତୀ ଖବର, ହରିୟାଣାରେ ବରିଷ୍ଠ ଆଇପିଏସ୍ ଅଫିସର ଆତ୍ମହତ୍ୟା ମାମଲା। ଆଇଏଏସ୍ ପତ୍ନୀଙ୍କ ଅଭିଯୋଗ ପରେ ଡିଜି ଓ ଏସ୍ପିଙ୍କ ବିରୋଧରେ ମାମଲା ରୁଜୁ। ହରିୟାଣାର ଆଇପିଏସ୍ ଅଫିସର ପୂରନ କୁମାରଙ୍କ ଆତ୍ମହତ୍ୟା ମାମଲା। ପତ୍ନୀଙ୍କ ଅଭିଯୋଗ ଆଧାରରେ 2 ବରିଷ୍ଠ ପୋଲିସ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ। ମୃତ ଆଇପିଏସ୍ ଅଧିକାରୀ ୱାଇ ପୂରନ କୁମାରଙ୍କ ପତ୍ନୀ ଅଭିଯୋଗ କରିଛନ୍ତି ଯେ ବର୍ଷ ବର୍ଷ ଧରି ମାନସିକ ନିର୍ଯାତନା ଓ କାର୍ଯ୍ୟସ୍ଥଳୀରେ ଅସଦାଚରଣ ହେତୁ ତାଙ୍କ ସ୍ୱାମୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛନ୍ତି। ଏହି ଅଭିଯୋଗ ଅନୁସାରେ ହରିୟାଣାର ଡିଜିପି ଶତ୍ରୁଜିତ ସିଂ ଓ ରୋହତକ ଏସ୍ପି ନରେନ୍ଦ୍ର ବିଜୟଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ପରବର୍ତ୍ତୀ ଖବର, ଭଦ୍ରକ ଗ୍ରାମାଞ୍ଚଳ ଥାନା ଏସ୍ଆଇ ନିଲମ୍ବିତ କରିଥିଲେ ଏମିତି କାମ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଏସ୍ଆଇଙ୍କୁ ଶୁକ୍ରବାର କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି ଭଦ୍ରକ ଏସିପି ମନୋଜ ରାଉତ। ଏକ ମାମଲା ତଦନ୍ତ ପାଇଁ ଅନ୍ୟ ଜଣ ଯୁବକଙ୍କୁ ପଠାଇଥିବା ଅଭିଯୋଗରୁ ନିଲମ୍ବିତ କରାଯାଇଛି। ସୂଚନା ମୁତାବକ କଲେଇ ପଞ୍ଚାୟତ ରସିକବାଦ ଗ୍ରାମ ଜଣେ ମହିଳା ଶ୍ୱଶୁର ଘର ବିରୋଧରେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ଖବର, କମିଲା ରୋଷେଇ ଗ୍ୟାସ୍ ଦାମ, ଦେଖନ୍ତୁ କେତେ ଖସିଲା ଘରୋଇ ଓ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ଦାମ। ନମସ୍କାର ବନ୍ଧୁଗଣ, ବର୍ତ୍ତମାନ ଦେଶରେ ଗ୍ୟାସ୍ ଦର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଛି। ତେବେ ଦେଶରେ ଗ୍ୟାସ୍ ଦର ବୃଦ୍ଧି କାରଣରୁ ସାଧାରଣ ଖାଉଟିମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। 91 ଟଙ୍କା 50 ପଇସା ଦର କମିଥିବା ନେଇ ଏବେ ସୂଚନା ଆସୁଛି। ଫଳରେ ଏଲପିଜି ସିଲିଣ୍ଡର ଦାମ କମିଥିବା ନେଇ ବର୍ତ୍ତମାନ କୁହାଯାଉଛି। ସିଲିଣ୍ଡର ଦର 91 ଟଙ୍କା 50 ପଇସା ହ୍ରାସ ପାଇଛି। କମର୍ସିଆଲ ସିଲିଣ୍ଡର ଦର ଆଜି ଖସିଛି। ତେବେ ଘରୋଇ ଏଲପିଜି ଗ୍ୟାସ୍ ଦରରେ କିଛି ବି ପରିବର୍ତ୍ତନ ହୋଇନାହିଁ। ପରବର୍ତ୍ତୀ ଖବର, ବିହାରରେ ଆଜିଠାରୁ ନାମାଙ୍କନ, ସରୁନି ଆସନ ଗଣତି, ବିଭିନ୍ନ ଦଳର ନେତାଙ୍କ ଘନ ଘନ ବୈଠକ। ବିହାର ନିର୍ବାଚନ ଆଜିଠୁ ପ୍ରଥମ ପର୍ଯ୍ୟାୟ ନାମାଙ୍କନ। ବିହାର ବିଧାନସଭା ନିର୍ବାଚନ ପାଇଁ ଏନଡିଏ ମହାମେଣ୍ଟ ପ୍ରାର୍ଥୀଙ୍କୁ ଘୋଷଣାକୁ ଦ୍ୱନ୍ଦ୍ୱ ଦେଖାଇଥିବା ବେଳେ ପ୍ରଶାନ୍ତ କିଶୋରଙ୍କ।
ଜନ ସୁରାଜ ପାର୍ଟି 51 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏଥର ହେବ ଅସମ୍ଭାଳ ଶୀତ, ଚିନ୍ତା ପ୍ରକଟ କଲେ ପାଣିପାଗ ବିଜ୍ଞାନୀ। ଅକ୍ଟୋବର ମାସ ଅଧା ହେଲାଣି, କିନ୍ତୁ ଶୀତର ନାଁ ଗନ୍ଧ ନାହିଁ। ସେପଟେ ହିମାଳୟ ଶିଖରଗୁଡ଼ିକ ବରଫରେ ଆଚ୍ଛାଦିତ ହୋଇଗଲାଣି। ଦିଲ୍ଲୀ ଓ ଗାଙ୍ଗା ସମତଳ ଅଞ୍ଚଳର ଅଧିକାଂଶ ଅଞ୍ଚଳରେ ଲୋକମାନେ ବର୍ଷା ସହିତ ଥଣ୍ଡା ଅନୁଭବ କଲେଣି। ଶୀତ ପୂର୍ବରୁ ଶରତ ଋତୁରେ ବର୍ଷା ହେବା ଯୋଗୁଁ ଶୀତ ଆଗମନ ହୋଇଯାଇଛି ବୋଲି କିଛି ଭୁଲ ହେବନି। ଜଳବାୟୁର ଅସନ୍ତୁଳନ ଯୋଗୁଁ ଆଗକୁ ଶୀତ ଋତୁ ଆଦୌ ଅଧିକ ଥଣ୍ଡା ହେବ ବୋଲି ପୂର୍ବାନୁମାନ କରିଛନ୍ତି ବିଶେଷଜ୍ଞ।